ପ୍ରେଗ୍ନେନ୍ସି ସମୟରେ ଆପଣ ଜାଣିଛନ୍ତି, ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଥାଆନ୍ତି, ସେମାନେ ଠିକ୍ସେ ଶୋଇପାରନ୍ତିନି, ତାଙ୍କୁ ଶୋଇବାରେ ବହୁତ ଅସୁବିଧା ହେଇଥାଏ। ତ ଏବେ ଆମେ ଜାଣିବା କି ଜଣେ ପ୍ରେଗନେଣ୍ଟ ମହିଳା କାହିଁକି ଠିକ୍ସେ ଶୋଇପାରନ୍ତିନି ଏବଂ ସେ କ'ଣ କ'ଣ କଲେ ଠିକ୍ସେ ଶୋଇପାରିବେ, ସେ କଥା ମଧ୍ୟ ଜାଣିବା। ଯେଉଁ ମହିଳାମାନେ ପ୍ରଥମ ଥର ପାଇଁ ମା ହେବାକୁ ଯାଆନ୍ତି ବା ଯାଉଛନ୍ତି, ସେମାନଙ୍କ ପାଇଁ ପ୍ରେଗ୍ନେନ୍ସି ସମୟରେ ଯେଉଁ ସବୁ ଅନୁଭବ ସେସବୁ ନୂଆ ହେଇଥାଏ। କିନ୍ତୁ ଯେଉଁ ମହିଳାମାନଙ୍କର ସେକେଣ୍ଡ ପ୍ରେଗ୍ନେନ୍ସି ଥାଏ, ସେମାନଙ୍କ ପାଇଁ ଏସବୁ ଜିନିଷ ନୂଆ ହେଇନଥାଏ, କାହିଁକିନା ସେମାନେ ତାଙ୍କ ଫାର୍ଷ୍ଟ ପ୍ରେଗ୍ନେନ୍ସିରେ ସେସବୁ ଜିନିଷକୁ ଫେସ୍ କରିଥାନ୍ତି। ତ ପ୍ରେଗ୍ନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ନିଦ ନ ହେବା ବା ଠିକ୍ସେ ସେ ଶୋଇ ନ ପାରିବା ଗୋଟେ କମନ୍ ଜିନିଷ। ଯେତେବେଳେ ଜଣେ ଗର୍ଭବତୀ ମହିଳା ଠିକ୍ସେ ଶୋଇପାରନ୍ତିନି, ସେତେବେଳେ ତାଙ୍କୁ ଦିନସାରା ଥକା ଲାଗିଥାଏ, ତାଙ୍କୁ ୱିକ୍ ଫିଲ୍ ହେଇଥାଏ। ତ ସେଥିଲାଗି ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ନିଦ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସିଏ ଯଦି ଠିକ୍ସେ ଶୋଇପାରିବେ, ତାହେଲେ ତାଙ୍କ ବେବିର ଯେଉଁ ଗ୍ରୋଥ୍ ମଧ୍ୟ ସେଟା ଠିକ୍ସେ ହେଇପାରିବ ଏବଂ ତାଙ୍କୁ ବହୁତ ଫ୍ରେଶ୍ ଫିଲ୍ ହେବ, ଆକ୍ଟିଭ୍ ଲାଗିବ। କିନ୍ତୁ ଆପଣ ଜାଣି ରଖନ୍ତୁ, ଯେତେବେଳେ ଜଣେ ମହିଳାଙ୍କ ଗର୍ଭରେ ଗୋଟେ ଛୋଟ ଭ୍ରୂଣ ବଢ଼ିଥାଏ, ସେତେବେଳେ ଯେଉଁ ଭ୍ରୂଣଟା ବଢ଼ିଥାଏ, ସେଇ କାରଣରୁ ମଧ୍ୟ ମହିଳାଙ୍କର ନିଦରେ ପ୍ରୋବ୍ଲେମ୍ ହେଇଥାଏ। ଏହା ସହିତ ମହିଳାଙ୍କର ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଶୋଇବାର ପୋଜିସନ୍ ସବୁ ଚେଞ୍ଜ ହେଇଥାଏ, ସେଟା ମଧ୍ୟ ନିଦ ଠିକ୍ସେ ନ ହେବାର ଗୋଟେ ମୁଖ୍ୟ କାରଣ। ଆପଣ ସମସ୍ତେ ଜାଣିଛନ୍ତି, ଜଣେ ଗର୍ଭବତୀ ମହିଳାଙ୍କୁ ଦିନରେ ଏବଂ ରାତିରେ ବାରମ୍ବାର ତାଙ୍କୁ ବାଥରୁମ୍ ଯିବାକୁ ପଡ଼ିଥାଏ, ତାଙ୍କୁ ପରିସ୍ରା ବହୁତ ଥର ଲାଗିଥାଏ। ସେଟା ମଧ୍ୟ ମହିଳାଙ୍କର ନିଦ ଠିକ୍ସେ ହେବାକୁ ଦେଇନଥାଏ, କାହିଁକିନା ଆପଣ ଯେତେବେଳେ ବି ଟିକେ ଶୋଇବାକୁ ଚେଷ୍ଟା କରୁଥିବେ, ତାପରେ ଆପଣଙ୍କୁ ବାଥରୁମ୍ ଲାଗୁଥିବ, ଆପଣ ଉଠୁଥିବେ। ତ ଏତେ ଥର ଆପଣ ବାଥରୁମ୍ ଯିବା ଆସିବା କଲେ ମଧ୍ୟ ନିଦ ଜଣେ ଗର୍ଭବତୀ ମହିଳାଙ୍କର ଠିକ୍ସେ ହେବନି। ଜଣେ ଗର୍ଭବତୀ ମହିଳାଙ୍କର ତାଙ୍କ ଗର୍ଭାବସ୍ଥା ସମୟରେ ତାଙ୍କ ଗୋଡ଼ ଫୁଲିଥାଏ, ତାଙ୍କ ଗୋଡ଼ରେ ବଥା ହେଇଥାଏ। ତ ଏଟା ମଧ୍ୟ ନିଦ ନ ହେବାର ଗୋଟେ ମୁଖ୍ୟ କାରଣ, କାହିଁକି ନା ଯଦି ତାଙ୍କର ଶରୀର ଯଦି ଠିକ୍ ନଥିବ, ତାଙ୍କୁ ଯଦି ଆରାମ ନ ଲାଗୁଥିବ, ତାହେଲେ ସିଏ ଠିକ୍ସେ ବିଲକୁଲ ବି ଶୋଇପାରିବେନି। ଆଉ ଗୋଟେ ବହୁତ କମନ୍ ଲକ୍ଷଣ ଏଇଟା ଆପଣ ଜାଣିଥିବେ କି ପ୍ରାୟ ସବୁ ମହିଳାମାନେ ତାଙ୍କ ପ୍ରେଗନେନ୍ସି ସମୟରେ ଯେତେବେଳେ ବି ଶୋଇବାକୁ ଯାଆନ୍ତି, ସେତେବେଳେ ସେ ନିଶ୍ୱାସ ଠିକ୍ସେ ନେଇପାରନ୍ତିନି। ତାଙ୍କୁ ସେମିତି ଫିଲ୍ ହୁଏ ଯେମିତିକି ସେ ନିଶ୍ୱାସ ନେଇପାରୁନାହାନ୍ତି, ତ ସେ ଶୋଇବା ପୋଜିସନରୁ ଉଠିକି ବସି ପଡ଼ନ୍ତି। ଏଟା ସମସ୍ତଙ୍କ ସହିତ ପ୍ରାୟ ହେଇଥାଏ। ତ ଏଟା ମଧ୍ୟ ମହିଳାଙ୍କର ନିଦ ନ ହେବାର ବହୁତ ବଡ଼ କାରଣ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ଯାହା ବି କିଛି ନା କିଛି ଖାଆନ୍ତି, ତାଙ୍କର ପ୍ରାୟ ଟାଇମ୍ରେ ଏସିଡ଼ିଟି ହେଇଯାଇଥାଏ। ତ ଏସିଡ଼ିଟି ହେଲେ ତାଙ୍କର ଛାତି, ପେଟ ସବୁ ପୋଡ଼ିଲା ଟାଇପ୍ର ତାଙ୍କୁ ଫିଲ୍ ହେଇଥାଏ ଏବଂ ତାଙ୍କୁ ନିଦ ଠିକ୍ସେ ବିଲକୁଲ ବି ହୁଏନି। ଏହା ସହିତ ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଯଦି ଷ୍ଟ୍ରେସ୍ରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନିଦ ବିଲକୁଲ ବି ଠିକ୍ସେ ହେବନି। ତ ଜଣେ ପ୍ରେଗନେଣ୍ଟ ମହିଳା ବିଲକୁଲ ବି ଚିନ୍ତାରେ ରହିବା କଥା ନୁହେଁ। ସେ ଚିନ୍ତାମୁକ୍ତ ହେଇକି ଯେତେ ରହିବେ, ସେଇଟା ତାଙ୍କ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବହୁତ ଭଲ ହେଇଥାଏ। ତ ଏବେ ଆପଣ ଜାଣି ରଖନ୍ତୁ କି ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଆପଣ ଯଦି କାହାକୁ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି କି ତାଙ୍କର ନିଦ ଠିକ୍ସେ ହେଉନି, ସେ କ'ଣ କ'ଣ ସବୁ କଲେ ତାଙ୍କର ନିଦ ଭଲସେ ହେଇପାରିବ, ସେ ଠିକ୍ସେ ଶୋଇପାରିବେ ଏବଂ ତାଙ୍କୁ ଆରାମ ଲାଗିବ, ସେ କଥା ଏବେ ଜାଣିବା। ତ ଜଣେ ପ୍ରେଗନେଣ୍ଟ ମହିଳା ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ତାଙ୍କର ରାତି ଖାଇବା ସରେଇ ଦେବା କଥା ଏବଂ ରାତିରେ ଜଣେ ଗର୍ଭବତୀ ମହିଳା ହାଲକା ଖାଇବା ଖାଇବା କଥା। ବେଶୀ ରାଗ, ତେଲ ମସଲା, ଛଣାଛଣି ଏସବୁ ଜିନିଷଠୁ ନିଜକୁ ଦୂରେଇ ଯେତେ ରଖିବେ, ତାଙ୍କର ନିଦ ସେତେ ଭଲ ହେବ, ତାଙ୍କର ବେବିର ଗ୍ରୋଥ୍ ମଧ୍ୟ ସେତେ ଭଲ ହେବ। ଯେତେବେଳେ ଆପଣ ଖାଇସାରୁଛନ୍ତି ରାତିରେ, ତାପରେ ଆପଣ 10-15 ମିନିଟ୍ ହାଲକା ଚଲାଚଲି କରନ୍ତୁ। ଏହା ଫଳରେ ଆପଣଙ୍କର ଖାଇବା ଟିକେ ହଜମ ହେଇଯିବ, ଆପଣଙ୍କୁ ଟିକେ ଫ୍ରି ଲାଗିବ ଏବଂ ଆପଣ ଠିକ୍ସେ ଶୋଇପାରିବେ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବେ କି ଶୋଇବାର ଅଧଘଣ୍ଟେ କିମ୍ବା ଘଣ୍ଟେ ପୂର୍ବରୁ ଆପଣ ଯାହା ପାଣି ପିଇବା କଥା ପିଇ ନେବେ। ତାପରେ ଆପଣ ଟିକେ ପାଣିକୁ ଯଦି ଆଭଏଡ଼ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଆପଣ ଯଦି ଘଣ୍ଟେ ଆଗରୁ ପାଣି ପିଇବେ, ତାହେଲେ ଆପଣ ଶୋଇବାକୁ ଯିବା ପୂର୍ବରୁ ବାଥରୁମ୍ ଯାଇକି ଆସିଯିବେ ଏବଂ ରାତିରେ ଆପଣଙ୍କୁ ଏତେ ବାଥରୁମ୍ ନ ଲାଗିପାରେ। ତ ଏଥିପ୍ରତି ଆପଣ ଟିକେ ଚେଷ୍ଟା କରିବେ। ରାତିରେ ଶୋଇବା ପୂର୍ବରୁ ପାଦରେ ଟିକେ ଗରମ ତେଲ ଲଗେଇକି ଆପଣ ଟିକେ ମାଲିସ କରନ୍ତୁ, ଯାହାଫଳରେ ଆପଣଙ୍କୁ ଟିକେ ଆରାମ ଲାଗିବ, ଆପଣଙ୍କର ନିଦ ଭଲସେ ହେଇପାରିବ। ଆଉ ହଁ, ଆଉ ଗୋଟେ କଥା ଆପଣ ମନେ ରଖିବେ କି ଯଦି ଆପଣଙ୍କ ଡକ୍ଟର ଆପଣଙ୍କୁ ଏକ୍ସରସାଇଜ କିମ୍ବା କୌଣସି ପ୍ରାଣାୟାମ କରିବାକୁ ଆଡ଼ଭାଇସ୍ ଦେଇଛନ୍ତି, ତାହେଲେ ଆପଣ ସକାଳ ଟାଇମରେ ନିଶ୍ଚିତ ଭାବରେ ଅତି କମ୍ରେ 15ରୁ 20 ମିନିଟ୍ କରିବାକୁ ଚେଷ୍ଟା କରିବେ। ଯଦି ଏହି ସମୟରେ ଆପଣ ଚିନ୍ତାରେ ଅଛନ୍ତି, କୌଣସି କଥା ଆପଣଙ୍କ ମନକୁ ଯଦି ଆଘାତ ଦେଇଛି କିମ୍ବା ଆପଣ ଯଦି କୌଣସି କଥାକୁ ବାରମ୍ବାର ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତାହେଲେ ଚିନ୍ତାକୁ ଦୂର କରିବାର ଗୋଟିଏ ହେଉଛି କାରଣ, ସେଟା ହେଉଛି ଆପଣ ଆପଣଙ୍କର କୌଣସି ନିଜ ଲୋକ ସହିତ ସେ ବିଷୟରେ କଥା ହୁଅନ୍ତୁ, ଆପଣଙ୍କର ମନ କଥା ତାଙ୍କୁ କୁହନ୍ତୁ। ହୁଏତ ଆପଣଙ୍କର ମନରେ ଯାହା ସବୁ ଚାଲୁଥିବ, ଆପଣ ଯାହା ଭାବୁଥିବେ କିମ୍ବା ଚିନ୍ତା କରୁଥିବେ, ସେସବୁ ଆପଣଙ୍କର କମିଯାଇପାରେ। ଆପଣଙ୍କର ନିଜ ଲୋକ ଆପଣଙ୍କୁ କିଛି ବୁଝେଇ ପାରନ୍ତି, ଆପଣଙ୍କର ଦୁଃଖ କଷ୍ଟକୁ କିମ୍ବା ଚିନ୍ତାକୁ ସେ କମ୍ ମଧ୍ୟ କରେଇ ପାରନ୍ତି। ତ ସେଥିଲାଗି ଆପଣ ଏଥିପ୍ରତି ଟିକେ ସଜାଗ ରୁହନ୍ତୁ। ତ ମୁଁ ସ୍ପେଶାଲି ଆପଣଙ୍କୁ କହିବି କି ପ୍ରେଗନେନ୍ସି ସମୟରେ ଚିନ୍ତା କରିବା କିମ୍ବା କୌଣସି କଥାକୁ ଭାବିକି ମନ ଭିତରେ ଗୁଣି ହେବା, ସେଟା ଆପଣଙ୍କ ପାଇଁ ଯେତିକି ଖରାପ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ତାର ଡବଲ କିମ୍ବା ଟ୍ରିପୁଲ ଖରାପ ଯଦି ମୁଁ ଆପଣଙ୍କୁ କହିବି, ସେଟା ଭୁଲ ହେବନି। ତ ଆପଣ ଯଦି ମା ହେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଶିଶୁ ପାଇଁ ଆପଣ ଚିନ୍ତାମୁକ୍ତ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ତ ଆଜିର ଏ ଭିଡ଼ିଓରେ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଆପଣ ଟିକେ ଯଦି ମାନିବେ ଏବଂ ଯଦି ଟିକେ ବୁଝିବେ ଏବଂ ଏଇସବୁ ଜିନିଷକୁ ଯଦି ଟିକେ ପାଳନ କରିବେ, ତାହେଲେ ଆପଣଙ୍କର ନିଦ ବହୁତ ଭଲସେ ହେଇପାରିବ, ଆପଣ ସୁସ୍ଥ ରହିବେ ଏବଂ ଆପଣଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଛି, ସିଏ ମଧ୍ୟ ବହୁତ ସୁସ୍ଥରେ ରହିପାରିବ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।